Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important pedagogy and evaluation MCQ quiz, ଯାହାକି ଆପଣମାନଙ୍କର OSSC LTR main exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ପେଡ଼ାଗୋଜି ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଟେ। ଆପଣମାନଙ୍କର PCM ହେଇଗଲା, PCM, CBZ, arts, TGT Odia, ସମସ୍ତଙ୍କ ପାଇଁ ସମାନ ଅଟେ। ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ, କାହିଁକିନା ପେଡ଼ାଗୋଜିଟା କମନ୍ ରହୁଛି। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the emotional aspect of behaviour falls in. ସେ କହୁଛି ଯେ ଇମୋସନାଲ୍ ଆସ୍ପେକ୍ଟଟା ବିହେଭିୟର ଯେଉଁ ଇମୋସନାଲ୍ ଆସ୍ପେକ୍ଟ ରହିଛି, ସେଇଟା କାହା ଅଣ୍ଡର ଆସୁଛି, କେଉଁ ଲର୍ଣ୍ଣିଂ ଅଣ୍ଡର ଆସୁଛି ସେ ପଚାରିଛି। କେଉଁ ଲର୍ଣ୍ଣିଂ ଡୋମେନ୍ ଅଣ୍ଡରରେ ଆସୁଛି ବୋଲି ସେ ପଚାରିଛି। The emotional aspect of behaviour falls in cognitive domain of learning ନା ଆଫେକ୍ଟିଭ ଡୋମେନ୍ ଅଫ୍ ଲର୍ଣ୍ଣିଂ ନା କୋନେଟିଭ୍ ଡୋମେନ୍ ଅଫ୍ ଲର୍ଣ୍ଣିଂ ନା ସାଇକୋଲୋଜିକାଲ ଡୋମେନ୍ ଅଫ୍ ଲର୍ଣ୍ଣିଂ। ତ emotional aspect of behaviour falls in affective domain of learning. Affective domain of ଲର୍ଣ୍ଣିଂରେ ଆସୁଛି emotional aspect of behaviour. Option number B ହେଇଯିବ ଆମର ସଠିକ୍ ଉତ୍ତର। Question number second, which domain is not named in Bloom's taxonomy? ସେ କହୁଛି ବ୍ଲୁମ୍ସ ଟେକ୍ସୋନମିରେ ୟା ଭିତରୁ କେଉଁ ଡୋମେନ୍ ନାହିଁ। ବ୍ଲୁମ୍ସ ଟେକ୍ସୋନମିରେ ତିନିଟା ଡୋମେନ୍ ଦେଇଛନ୍ତି ସେ। ତ ସେ ବୋଲୁଛି, ଏଇଠି ଚାରିଟା ଅପସନ୍ ଅଛି ନା, ଗୋଟେ ଡୋମେନ୍ ସେ ଦେଇନାହାନ୍ତି। କେଉଁଟା ଦେଇନାହାନ୍ତି ସେ ପଚାରିଛି। ବ୍ଲୁମ୍ସ ଟେକ୍ସୋନମିରେ ଦେଖନ୍ତୁ, କଗ୍ନିଟିଭ୍, କୋନେଟିଭ୍, ଆଫେକ୍ଟିଭ୍ ନା ସାଇକୋମୋଟର, କେଉଁଟା ନୁହେଁ? ତ ଦେଖନ୍ତୁ, ଆପଣଙ୍କର କଗ୍ନିଟିଭ୍ ଡୋମେନ୍ ଦେଇଛନ୍ତି, ଆଫେକ୍ଟିଭ୍ ଦେଇଛନ୍ତି, ସାଇକୋମୋଟର ଦେଇଛନ୍ତି, କିନ୍ତୁ କୋନେଟିଭ୍ ନାହିଁ। ଅପସନ୍ ନମ୍ବର ବି ହେଇଯିବ correct answer. Conative is not named in Bloom's taxonomy. Bloom's ଟେକ୍ସୋନମିରେ କୋନେଟିଭ୍ domain ନାହିଁ। ବାକି ଆଫେକ୍ଟିଭ୍, ସାଇକୋମୋଟର ଆଣ୍ଡ କଗ୍ନିଟିଭ୍ ଏ ତିନିଟା ଯାକ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, assessment as learning in science means. ସେ କହୁଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂର ସାଇନ୍ସ ମିନ୍ କ'ଣ, ବୈଜ୍ଞାନିକ ଅର୍ଥ କ'ଣ ବୋଲି ପଚାରିଛି। ଫର୍ମେଟିଭ୍ ଆସେସମେଣ୍ଟ ନା ସମେଟିଭ୍ ଆସେସମେଣ୍ଟ ନା ସେଲ୍ଫ ଆସେସମେଣ୍ଟ ନା term assessment? Assessment as learning in science means self assessment ବୋଲି କୁହାଯାଏ। ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂର ସାଇନ୍ସ ମିନିଂ ହେଉଛି self assessment. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an advantage of lecture method of teaching? ସେ କହୁଛି ଟିଚିଂରେ ଲେକ୍ଚର ମେଥଡ଼ ଅଛି, ତାର ଆଡ଼ଭାଣ୍ଟେଜ୍ କ'ଣ, ତାର ଫାଇଦା କ'ଣ? ଲେକ୍ଚର ମେଥଡ଼ରେ କ'ଣ ଫାଇଦା ଅଛି? The thought process of learning is not activated, no scope for discussion and debate among learner, the impact it impacts information without ensuring understanding, large audience may be served with limited resources. ତ ଦେଖନ୍ତୁ, ଲେକ୍ଚର ମେଥଡ଼ର ଆଡ଼ଭାଣ୍ଟେଜ୍ କଥା ପଚାରିଛି, ଫାଇଦା କ'ଣ ବୋଲି ସେ ପଚାରିଛି। ଦେଖନ୍ତୁ, the thought process of learner is not activated. Lecture ମେଥଡ଼ରେ learner thought process, ଚିନ୍ତାଧାରାଟା activate ହୁଏ ନାହିଁ। ଏଇଟା ତ ତା'ର ବେନିଫିଟ୍ ନୁହେଁ, ଡିସଆଡ଼ଭାଣ୍ଟେଜ୍ ହେଇଗଲା। ତ ଏଇଟା କାଟିଦିଅ। No scope for discussion and debate among learner. ହଁ, ଲର୍ଣ୍ଣର ଭିତରେ ଡିସ୍କସନ୍ ଆଉ ଡିବେଟ୍ ତ ହେବନି, କାହିଁକି ଲେକ୍ଚର ମେଥଡ଼ରେ ଆଇକି ଟିଚର ସେ ଖାଲି ଭକ ଭକ ହେଇ ବୋଲିବେ, ପିଲାମାନେ ଚୁପଚାପ କ'ଣ ନା ପେସିଭ୍ ହେଇକି ଶୁଣିବେ। ତ ଏଇଠି ଡିସ୍କସନ୍ ଡିବେଟ୍ ସେମିତି କିଛି ହେଉନି। ତ ଏଇଟା ମୋତେ କିଛି ଫାଇଦା ନାହିଁ, ଏଇଟା ମଧ୍ୟ ଡିସଆଡ଼ଭାଣ୍ଟେଜରେ ଯାଉଛି ଲେକ୍ଚର ମେଥଡ଼ରେ। It impact information without ensuring understanding. ମାନେ ଏଥିରେ କ'ଣ ଯେଉଁ ଇନଫର୍ମେସନ୍ ଦିଆଯାଉଛି, ସେଥିରେ କିଛି ଏନସିଓର ନୁହଁ, ୱିଥାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝିବାଟା ଭଲସେ ବୁଝିପାରିବ ନାହିଁ। ଏଇଟା ବି ତା'ର ଡିସଆଡ଼ଭାଣ୍ଟେଜ୍ ଅଛି। କିନ୍ତୁ ଆଡ଼ଭାଣ୍ଟେଜ୍ କଥା କହିଛି। ତ ଆପଣଙ୍କର କ'ଣ ଫାଇଦା ହେବ ନା large audience may be served with limited resources. ମାନେ ଲେକ୍ଚର ମେଥଡ଼ରେ ସାର୍ ଆସିକି ଲେକ୍ଚର ଦେଉଛନ୍ତି, ସେଇଠି ବହୁତ ଗୁଡ଼ାଏ ପିଲା, ଷ୍ଟୁଡେଣ୍ଟସ୍ ବସିକି ଗୋଟେ ଲିମିଟେଡ଼ ରିସୋର୍ସରେ ମାନେ ସେବା ପାଇପାରିବେ ବା ପଢ଼ିପାରିବେ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଇଯିବ correct answer. Large audience may be served with limited resource. Limited ରିସୋର୍ସରେ ସେମାନେ ପଢ଼ିପାରିବେ, ବହୁତ ଗୁଡ଼ାଏ ପିଲା ପଢ଼ିପାରିବେ। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of constructivist approach to learning? ସେ କହୁଛି ଲର୍ଣ୍ଣିଂରେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ର କ୍ୟାରେକ୍ଟର କେଉଁଟା ନୁହେଁ ବୋଲି ସେ ପଚାରିଛି। କେଉଁଟା ନୁହେଁ, ତାର ଲକ୍ଷଣ କେଉଁଟା ନୁହେଁ? It is based on the principle of learning by doing. Teacher has a dominant role in the whole process. New learning is built on old personal experiences. Major focus in is on learning rather than teaching. ତ କ'ଣ ଆମର କେଉଁଟା କ୍ୟାରେକ୍ଟର ନୁହେଁ ବୋଲି ସେ ପଚାରିଛି, କେଉଁଟା ଲକ୍ଷଣ ନୁହେଁ? ତ ଦେଖନ୍ତୁ, ଲର୍ଣ୍ଣିଂରେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ କ'ଣ ହେଉଛି ନା ପିଲାମାନେ ସେଇଠି ଆକ୍ଟିଭ୍ ରହୁଛନ୍ତି, ପିଲାମାନେ ସେଇଠି ଆକ୍ଟିଭ୍ ରହୁଛନ୍ତି, ଏଙ୍ଗେଜ୍ ରହୁଛନ୍ତି। ତ ସେଠି କ'ଣ ହେଉଛି ନା ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲ୍ଟା ଏଠି କାମ କରୁଛି। ଲର୍ଣ୍ଣିଂ ମାନେ କିଛି କରିକି ହିଁ ଶିଖୁଛନ୍ତି। ଏଇ ବେସ୍ରେ, ଏଇ ସିଦ୍ଧାନ୍ତ ଉପରେ ଆଧାରିତ ହେଉଛି ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଏଇଟା ତ ତାର କ୍ୟାରେକ୍ଟରିଷ୍ଟିକ୍ ଅଟେ। Teacher has a dominant role in the whole process. Teacher, ସେ କହୁଛି ଯେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଇଏ ହେଉଛି ଲର୍ଣ୍ଣର ସେଣ୍ଟର୍ଡ, ଟିଚର ସେଣ୍ଟର ନୁହେଁ। ଟିଚର ସେଣ୍ଟରରେ, ଟିଚର ସେଣ୍ଟର ମାନେ ଶିକ୍ଷକ କେନ୍ଦ୍ରିକରେ, ସେଇଠି ଶିକ୍ଷକ ହୋଲ୍ ପ୍ରୋସେସ୍ରେ ଡୋମିନେଣ୍ଟ ରୋଲ୍ ବା ମୁଖ୍ୟ ଭୂମିକା ନିଭାଉଛି। କିନ୍ତୁ ଇଏ ହେଉଛି ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଇଏ ହେଉଛି ଆମର ଷ୍ଟୁଡେଣ୍ଟ ସେଣ୍ଟର୍ଡ ବା ଲର୍ଣ୍ଣର ସେଣ୍ଟର୍ଡ। ଏଇଠି ଲର୍ଣ୍ଣର ମାନେ ଡୋମିନେଣ୍ଟ ରୋଲ୍ ପ୍ରୋଭାଇଡ଼ କରୁଛନ୍ତି, ଟିଚର ମାନେ ନୁହେଁ। ତ ଆମର ଅପସନ୍ ନମ୍ବର ବି ହେଇଯିବ correct answer. Teacher has a dominant role in whole process. Whole ପ୍ରୋସେସ୍ରେ teacher ମାନେ ଡୋମିନେଣ୍ଟ ରୋଲ୍, ଏଠି ମୁଖ୍ୟ ଭୂମିକା ନିଭାଉ ନାହାନ୍ତି। ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ବାକି ସବୁଗୁଡ଼ାକ ତାର କ୍ୟାରେକ୍ଟରିଷ୍ଟିକ୍ ଅଟେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କାହିଁକିନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ହେଉଛି ଷ୍ଟୁଡେଣ୍ଟ ସେଣ୍ଟର ବା ଲର୍ଣ୍ଣର ସେଣ୍ଟର। ଲର୍ଣ୍ଣର ସେଣ୍ଟରରେ ଲର୍ଣ୍ଣର ମାନେ ଡୋମିନେଟ୍ ରୋଲ୍ କରୁଛନ୍ତି ଆଉ ଟିଚର ସେଣ୍ଟରରେ ଟିଚର ମାନେ ଡୋମିନେଟ୍ ରୋଲ୍ କରୁଛନ୍ତି। ତ ଏଇଠି ଆମର ଡୋମିନେଟ୍ ରୋଲ୍ ଟିଚର କରୁଛି ବୋଲି କହିଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ, ସେଥିପାଇଁ ଏଇଟା ଆମର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତ ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which teaching aids enhance the skills like speaking, listening and pronunciation? ସେ କହୁଛି ଯେ ଆମର କେଉଁ ଟିଚିଂ ଏଇଡ୍ ଆମର speaking skill, listening skill and pronunciation ସ୍କିଲ୍କୁ enhance କରୁଛି, ବୃଦ୍ଧି କରିବ, କେଉଁ ଟିଚିଂ ଏଡ୍ସ ସେ ପଚାରିଛି। ଅଡ଼ିଓ ଲିଙ୍ଗୁଆଲ୍ ନା ସାଇଣ୍ଟିଫିକ୍ ନା ଜେନେରାଲ ନଲେଜ୍ ନା ନନ୍ ଅଫ୍ the above? ତ ଆମର ଲିସନିଂ ସ୍କିଲ୍, ସ୍ପିକିଂ ସ୍କିଲ୍ ଆଉ ପ୍ରୋନାଉନ୍ସିଏସନ୍ ସ୍କିଲ୍କୁ ଏନହାନ୍ସ କରିବ, ବୃଦ୍ଧି କରିବା ପାଇଁ ଆମକୁ ଅଡ଼ିଓ ଲିଙ୍ଗୁଆଲ୍ ଟିଚିଂ ଏଡ୍ସ କାମରେ ଆସିବ। Audio lingual teaching aids ଦ୍ୱାରା ଆମର କ'ଣ ହେବ ନା ଆମର ଲିସନିଂ, ସ୍ପିକିଂ, ପ୍ରୋନାଉନ୍ସିଏସନ୍ ସ୍କିଲ୍ଟା ଆମର ଡେଭଲପ୍ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teaching aids are used for. Teaching aid ବା ଶିକ୍ଷା ଉପକରଣ ଗୁଡ଼ିକ ଆମର କ'ଣ ପାଇଁ ବ୍ୟବହାର କରାଯାଉଛି? ମେକିଂ ଲେସନ୍ ଇଣ୍ଟରେଷ୍ଟିଂ, ଆମର ଯେଉଁ ପାଠ ପଢ଼ାକୁ ଇଣ୍ଟରେଷ୍ଟିଂ କରୁଛନ୍ତି, ଇଣ୍ଟରେଷ୍ଟିଂ ହେବା ପାଇଁ, ନା ଇଫେକ୍ଟିଭ୍ ପ୍ରେଜେଣ୍ଟେସନ୍, ଇଫେକ୍ଟିଭ୍ ହେବା ପାଇଁ, ନା making student involve in learning, ଲର୍ଣ୍ଣିଂରେ ପିଲାମାନେ କେମିତି ଇନଭଲ୍ଭ ହେବ ସେଥିପାଇଁ, ନା ସବୁ ଗୁଡ଼ାକ? ତ ଟିଚିଂ ଏଇଡ୍ ଗୁଡ଼ାକ ୟୁଜ୍ କରାଯାଉଛି କ'ଣ ପାଇଁ ନା ଆମର ଯେଉଁ କ୍ଲାସ୍ ବା ଲେସନ୍ଟା ଏକଦମ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଆମର ୟୁଜ୍ କରାଯାଉଛି ଟିଚିଂ ଏଇଡ୍। ଟିଚିଂ ଏଇଡ୍ ଦ୍ୱାରା ଆମର ଇଫେକ୍ଟିଭ୍ ହେଇପାରିବ, ପ୍ରେଜେଣ୍ଟେସନ୍ ଆମେ ଯାହା ଦେବା ସେଇଟା ଇଫେକ୍ଟିଭ୍ ହେଇପାରିବ। ତା ସହିତ ଲର୍ଣ୍ଣିଂରେ ପିଲାମାନେ ଇନଭଲ୍ଭ ରହିବେ। ଏସବୁ ଗୁଡ଼ାକ ପାଇଁ ୟୁଜ୍ ହେଉଛି ଟିଚିଂ ଏଇଡ୍। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ରହିଛି, diagnostic assessment is part of dash. ସେ କହୁଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ନିଦାନାତ୍ମକ ପରୀକ୍ଷଣଟା କାହାର ଗୋଟେ ପାର୍ଟ ଅଟେ ବୋଲି ସେ ପଚାରିଛି। Diagnostic assessment is part of dash. କାହାର ପାର୍ଟ? ସମେଟିଭ୍ର ନା ଫର୍ମେଟିଭ୍ ନା ବୋଥ୍ ସମେଟିଭ୍ ଆନୁଆଲ୍ ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ? ତ diagnostic assessment is a part of formative assessment. Formative ଆସେସମେଣ୍ଟର part ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟର ଯାହା କାମ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟର ମଧ୍ୟ ସେମ୍ ପର୍ପୋଜ୍ ଅଟେ, ଉଦ୍ଦେଶ୍ୟ ସେମ୍ ଅଟେ। ଫର୍ମେଟିଭ୍ର ଯାହା ଉଦ୍ଦେଶ୍ୟ, ଡାଇଗ୍ନୋଷ୍ଟିକ୍ର ମଧ୍ୟ ଉଦ୍ଦେଶ୍ୟ ସେଇଆ ଅଟେ। ତ diagnostic assessment is a part of formative assessment. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a test used for forecasting an individual's potential for future learning in some specific area is technically called. ସେ କହୁଛି ଯେ ଟେକ୍ନିକାଲି, ସେ କହୁଛି ଯେ ଗୋଟେ ଟେଷ୍ଟ ଯାହାକି ଆମର ୟୁଜ୍ କରାଯାଉଛି ଜଣେ ବ୍ୟକ୍ତିର ବା ଜଣେ ପର୍ସନ, ଇଣ୍ଡିଭିଜୁଆଲ ପର୍ସନର ତାର ଫ୍ୟୁଚର ଲର୍ଣ୍ଣିଂ ଉପରେ ଫରକାଷ୍ଟିଂ କରାଯାଉଛି। ଫରକାଷ୍ଟିଂ ମାନେ କ'ଣ? ପୂର୍ବାନୁମାନ।
ପୂର୍ବାନୁମାନ ମାନେ ଏଇଠି ଭବିଷ୍ୟବାଣୀ ହେଉଛି। ପୂର୍ବାନୁମାନ କରାଯାଉଛି ମାନେ ଏଇଟା ଆପ୍ଟିଚ୍ୟୁଡ଼ ଟେଷ୍ଟରେ ଆସୁଛି, ଆପ୍ଟିଚ୍ୟୁଡ଼ ଟେଷ୍ଟରେ ଆସୁଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following serves the same purpose as assessment for learning? ସେ କହୁଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ଯାହା ଉଦ୍ଦେଶ୍ୟ, ୟା ଭିତରୁ କେଉଁ ଟେଷ୍ଟର ଉଦ୍ଦେଶ୍ୟ ସେମ୍ ଅଟେ? ମୁଁ ଏବେ ହିଁ ଆପଣଙ୍କୁ ଡିସ୍କସନ୍ କଲି। ଆମର କ'ଣ ହେବ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ କ'ଣ? Formative assessment. Formative assessment ହେଉଛି, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟର ଉଦ୍ଦେଶ୍ୟ ଯାହା, ଡାୟଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ ସେଇଆ। ମୁଁ ଆପଣଙ୍କୁ କହିଥିଲି, ଡାୟଗ୍ନୋଷ୍ଟିକ୍ ଟେଷ୍ଟରେ ଯାହା ଉଦ୍ଦେଶ୍ୟ, ଯେଉଁଥିପାଇଁ ତାର ଲକ୍ଷ୍ୟ ଯାହା, ଫର୍ମେଟିଭ୍ ଆସେସମେଣ୍ଟର ମଧ୍ୟ ଲକ୍ଷ୍ୟ ସେଇଆ। ତ ଫର୍ମେଟିଭ୍ ଆସେସମେଣ୍ଟର ବଦଳରେ ସେ ଏଇ ଟର୍ମଟା ଦେଇଛି, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଦେଇଛି, ପିଲାମାନେ କନଫ୍ୟୁଜ୍ ହେବା ପାଇଁ। ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟର ପର୍ପୋଜ୍ ଯାହା, ସେମ୍ ପର୍ପୋଜ୍ ହେଉଛି ଡାୟଗ୍ନୋଷ୍ଟିକ୍ ଟେଷ୍ଟର। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a systematic and organized collection of learners' previous work done by him over a specific period is known as. ସେ କହୁଛି, a systematic organized collection of learners' previous work done by him over a specific period is known as. ସେ କହୁଛି ଗୋଟେ ସ୍ପେସିଫିକ୍ ପିରିୟଡ଼ ଭିତରେ ଜଣେ ଲର୍ଣ୍ଣର ବା ଜଣେ ଶିକ୍ଷାର୍ଥୀ ତାର ପ୍ରିଭିୟସ୍ ୱାର୍କ ଯେଉଁ କରିଛି, ସେଥିରେ କିଛି ଆଚିଭମେଣ୍ଟ କରିଛି, ତାର କଲେକ୍ସନ୍ କରିଛି, ତାର ଅର୍ଗାନାଇଜ୍, ସିଷ୍ଟମେଟିକ୍ ଆଣ୍ଡ ଅର୍ଗାନାଇଜ୍ ୱେରେ କଲେକ୍ସନ୍ କରିଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପୋର୍ଟଫୋଲିଓ ବୋଲି କୁହାଯାଏ। କ'ଣ କୁହାଯାଏ? ପୋର୍ଟଫୋଲିଓ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does cognitive development mean? ସେ କହୁଛି କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ କ'ଣ ବୋଲି ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, development of intelligence, child development, skill development ନା ପର୍ସନାଲ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ କ'ଣ ସେ ପଚାରିଛି। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ development of intelligence, development of intelligence. Option number A ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Vygotsky believed that children learn through. ଭାଇଗୋଟ୍ସକି ବିଶ୍ୱାସ କରୁଥିଲେ ଚିଲଡ୍ରେନ୍ ମାନେ ଶିଖୁଛନ୍ତି କେମିତି? ଭାଇଗୋଟ୍ସକିଙ୍କ ମତ, ପିଲାମାନେ କେମିତି ଶିଖୁଛନ୍ତି? Passive observation of adult, social interaction and collaboration with more knowledgeable others, completing task on their own without guidance, purely internal cognitive processes. କ'ଣ ହେବ? ଭାଇଗୋଟ୍ସକିଙ୍କ ମତରେ ବା ଭାଇଗୋଟ୍ସକି ବିଶ୍ୱାସ କରୁଥିଲେ ଯେ childrens learn through social interaction and collaboration with more knowledgeable other, MKO, more knowledgeable other ମାନେ ତୁମଠାରୁ ଯାହାକୁ ଅଧିକ ଜଣାଥିବ, ତାଠୁ ଆମେ କିଛି ଶିଖିପାରିବା। ତ ସେ କହୁଛି ସୋସିଆଲ ଇଣ୍ଟରାକ୍ସନ୍ ହେବ ଏବଂ କୋଲାବୋରେସନ୍ ହୋଇକି ଆମେ ଆମଠୁ ଯିଏ ଅଧିକ ଜଣା ଅଛି, ନଲେଜ୍ ଅଛି, ତାଠୁ ଆମେ କିଛି ଶିଖିପାରିବା। ତ ଏଇଟା ତାଙ୍କର ମତ ଥିଲା। ତ ଅପସନ୍ ନମ୍ବର ବି ହେଇଯିବ correct answer, social interaction and collaboration with more knowledgeable other. Option number B ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a key concept in Vygotsky socio cultural theory? ସେ କହୁଛି ଯେ ଭାଇଗୋଟ୍ସକି ଆମର ସୋସିଓ କଲଚରାଲ ଥିଓରି ଦେଇଛନ୍ତି, ସେଥିରେ ତାର କେଉଁଟା ଗୋଟେ କି କନସେପ୍ଟ ନୁହେଁ? Scaffolding, social interaction, mentalism, zone of proximal development. ଆରାମସେ ଆନ୍ସର୍ ଦେଇପାରିବେ। ଭାଇଗୋଟ୍ସକିଙ୍କର ସୋସିଓ କଲଚରାଲ ଥିଓରି, ସ୍କାଫୋଲ୍ଡିଂ ବିଷୟରେ ସେ ଦେଇଛନ୍ତି ତାର କନସେପ୍ଟ ମତ। ସ୍କାଫୋଲ୍ଡିଂ ବିଷୟରେ ସେ ସବୁ କିଛି କହିଛନ୍ତି ଭାଇଗୋଟ୍ସକି। ସୋସିଆଲ ଇଣ୍ଟରାକ୍ସନ୍ ମଧ୍ୟ ଭାଇଗୋଟ୍ସକି ସହିତ ରିଲେଟେଡ଼ ଅଟେ। ଆଉ zone of proximal development, ZPD ବିଷୟରେ ମଧ୍ୟ ସେ କହିଛନ୍ତି। ଏ ତିନିଟା ଯାକ ତାଙ୍କର କି କନସେପ୍ଟ ଅଟେ, କିନ୍ତୁ ମେଣ୍ଟାଲିଜମ୍ ଏଇଟା କି କନସେପ୍ଟ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how does scaffolding supports learning according to Vygotsky? ସେ କହୁଛି ଭାଇଗୋଟ୍ସକିଙ୍କ ଅନୁଯାୟୀ ସ୍କାଫୋଲ୍ଡିଂଟା କେମିତି ଆମର ସପୋର୍ଟ କରୁଛି ଲର୍ଣ୍ଣିଂରେ, ସ୍କାଫୋଲ୍ଡିଂଟା ଲର୍ଣ୍ଣିଂରେ କେମିତି ଆମକୁ ସପୋର୍ଟ କରୁଛି ବୋଲି ସେ ପଚାରିଛି। By providing children with irrelevant information, by gradually reducing support as the learner progresses, by expecting the child to complete task independency, by overwhelming the child with challenging task. କ'ଣ ହେବ? ଭାଇଗୋଟ୍ସକିଙ୍କ ଯେଉଁ ଭାଇଗୋଟ୍ସକି ସ୍କାଫୋଲ୍ଡିଂ ବିଷୟରେ ସେ କହିଛନ୍ତି, ସେ ସେଥିରେ ମତ ରଖିଛନ୍ତି। ତ ଭାଇଗୋଟ୍ସକିଙ୍କ ଅନୁଯାୟୀ ସ୍କାଫୋଲ୍ଡିଂଟା ଆମର ଲର୍ଣ୍ଣିଂରେ କେମିତି ସପୋର୍ଟ କରୁଛି ସେ ପଚାରିଛି। ତ କେମିତି ସପୋର୍ଟ କରୁଛି ନା by gradually reducing support as the learner progresses। ମାନେ କ'ଣ? ଧରିନିଅ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟ ଛୁଆ, ଗୋଟେ ଦେଢ଼ ବର୍ଷର ଛୁଆ, ସେ କ'ଣ ହେଉଛି ନା ତାର ପ୍ୟାରେଣ୍ଟ, ତାର ବାପା କ'ଣ କରୁଛି ନା ତାକୁ ତାର ଆଙ୍ଗୁଠି ଧରି, ହାତ ଧରିକି ତାକୁ ଚଲେଇଲେ ସେ ଚାଲୁଛି, ଆସ୍ତେ ଆସ୍ତେ ଚାଲୁଛି, ସେ ଚାଲୁଛି। ତ କ'ଣ କରୁଛି ନା ତା ବାପା କ'ଣ କରୁଛି ନା କିଛି ଦୂର ସେ ହାତ ଧରି ନେଉଛି, ତାପରେ କିଛି ସେକେଣ୍ଡ ପାଇଁ ସେ ସେଇଠି ହାତ ଛାଡ଼ି ଦେଉଛି। ତ ସେଇଠି କ'ଣ ପିଲାଟାର ଡିସବାଲାନ୍ସ ହେଉଛି, ସେ ପଡ଼ିଲା ହେଇଯାଉଛି, ପଡ଼ିଯାଉଛି। ପୁଣି ଥରେ ସେ କ'ଣ ତାକୁ ଟିକେ ଧରି, ଆଉ କିଛି ଦୂର ଧରିଗଲେ, ଏମିତି ଧରିଗଲା ପରେ ଆସ୍ତେ ଆସ୍ତେ ସେ ତାର ବାଲାନ୍ସ କରୁଛି। ମାନେ ଆସ୍ତେ ଆସ୍ତେ, ଗ୍ରାଜୁଆଲି ମାନେ କ'ଣ ଆସ୍ତେ ଆସ୍ତେ ତାର ଯେ ମାନେ ପିଲାଟା ଯେତେ ଯେତେ ଇମ୍ପ୍ରୁଭମେଣ୍ଟ କରୁଛି, ପିଲାଟା ଯଦି ସେ ଟିକେ ଚାଲିଲା ଶିଖିଗଲା ଟିକେ ଟିକେ, ଏତେ ଦୂର ମାନେ ଗୋଟେ 100 ମିଟର ସେ ଯାଉଛି, ତ ତା ବାପା ହାତ ଛାଡ଼ିଦେଲା। ହାତ ଛାଡ଼ିଲା ପରେ କ'ଣ ହେଉଛି ନା ଗ୍ରାଜୁଆଲି ରେଡ୍ୟୁସିଂ, ମାନେ ଆସ୍ତେ ଆସ୍ତେ ତାକୁ ସପୋର୍ଟ କମ୍ କରିବ, ଯେମିତି ସେ ପ୍ରୋଗ୍ରେସ୍ ହେଇଯିବ। ମାନେ ସେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ କରୁଛି, ମାନେ ଆମେ ଟିକେ ଟିକେ ତାକୁ ସପୋର୍ଟ କମ୍ କରିନେବା। ତାପରେ ଯେତେବେଳେ ସେ ଫୁଲ୍ ମାନେ ପ୍ରୋଗ୍ରେସ୍ କରୁଛି, ଆମେ ପୁରା ରେଡ୍ୟୁସ୍ କରିଦେବା ଆମର ସପୋର୍ଟ। ସେ ଏଇଆ କହୁଛି ଯେ gradually reducing support as the learner progress। ଲର୍ଣ୍ଣରଟା ଯେମିତି ଟିକେ ଟିକେ ପ୍ରୋଗ୍ରେସ୍ କରୁଛି, ସେମିତି ଆମେ ଟିକେ ଟିକେ ତାକୁ ସପୋର୍ଟ କମ୍ କରିବା ବୋଲି ସେ କହୁଛି, ଆହିସ୍ତା ଆହିସ୍ତା। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Vygotsky's theory of cognitive development, scaffolding means। ସେ କହୁଛି ଭାଇଗୋଟ୍ସକିଙ୍କ ଥିଓରି କଗ୍ନିଟିଭ୍ ଡେଭଲପମେଣ୍ଟରେ ସ୍କାଫୋଲ୍ଡିଂର ମାନେ କ'ଣ? Range of task that are too difficult, changing the level of support, use of more skilled peer as a teacher, effectively assesses the child's ZPD। କ'ଣ ହେବ? ଭାଇଗୋଟ୍ସକି ଥିଓରି କଗ୍ନିଟିଭ୍ ଡେଭଲପମେଣ୍ଟ, ଭାଇଗୋଟ୍ସକି ଲେଭ୍ ଭାଇଗୋଟ୍ସକି ମଧ୍ୟ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି। ସେଥିରେ ସ୍କାଫୋଲ୍ଡିଂର ମାନେ କ'ଣ ପଚାରିଛି। Scaffolding means use of more skilled peers as teacher। ମାନେ ସେ କହୁଛି ଯେ ତମେ ତମଠୁ ଯିଏ ଅଧିକ, ତମର ସାଙ୍ଗସାଥି ଯିଏ ବି ହଉ, ତମର ସାଙ୍ଗ ହଉ କିମ୍ବା ସାଥୀ ହଉ, ତମଠୁ ଅଧିକ ନଲେଜ ଅଛି ତାର, ତ ତାକୁ ତମେ ଟିଚର ଭାବେ ୟୁଜ୍ କରିବ। ତାହେଲେ ୟୁଜ୍ କରିବା ହେଉଛି ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂର ମାନେ ହେଉଛି ତମଠୁ ଯେଉଁ ତମର ସାଙ୍ଗସାଥି ଯେଉଁମାନଙ୍କର ନଲେଜ ଅଧିକ ଅଛି, ସେମାନେ ଦକ୍ଷତା ଅଧିକ, ସ୍କିଲ୍ ଅଛି, ତାଙ୍କୁ ତମେ ଟିଚର ଭାବେ ୟୁଜ୍ କରିପାରିବ। ଅପସନ୍ ନମ୍ବର 3 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary advantage of peer assessment? ସେ କହୁଛି ପିର୍ ଆସେସମେଣ୍ଟ, ପିର୍ ମାନେ କ'ଣ? ସାଙ୍ଗସାଥି ଗ୍ରୁପ୍ ହୋଇ ପାଠ ପଢ଼ୁଛନ୍ତି। ଆମ କ୍ଲାସମେଟ୍ ରହିଗଲା, ମୁଁ ହେଇଗଲି, ମୋ କ୍ଲାସମେଟ୍ ହେଇଗଲା, ମିଶିକି ଆମେ ଯେଉଁ ଆସେସମେଣ୍ଟ ପରସ୍ପର ଭିତରେ ଆମେ ଚାରିଜଣ ବସିକି, ଆମ ଗୋଟେ କ୍ଲାସ୍ର ସାଙ୍ଗସାଥି ଚାରିଜଣ ବସିକି ଆମେ ପରସ୍ପର ଭିତରେ କିଛି ଆମେ ପଢ଼ୁଛନ୍ତି। ତାପରେ ମୁଁ ସିଏ ମୋତେ ଆନ୍ସର୍ କରିବ, ମୁଁ ତାକୁ କୋଶ୍ଚିନ୍ ପଚାରିବି, ସେ ଆନ୍ସର୍ ଦେବ, ଏମିତି କରୁଛନ୍ତି। ସେଇଟାକୁ ପିର୍ ଆସେସମେଣ୍ଟ କୁହାଯାଏ। ସେଇଟା କ'ଣ କୁହାଯାଏ? ପିର୍ ଆସେସମେଣ୍ଟ। ଆମ ପିଲାବେଳେ ମଧ୍ୟ ଆମେ ପାଠ ପଢ଼ୁଛନ୍ତି ଦୁଇ ତିନି ଜଣ ମିଶିକି, ଏକ୍ଜାମ୍ ସମୟରେ ମୁଁ ଏତିକି ତିନି ପେଜ୍ ପଢ଼ିଲି ଆଉ ତୁ ମୋତେ କୋଶ୍ଚିନ୍ ପଚାର, ମୁଁ ତା ଆନ୍ସର୍ ଦେବି, ମୁଁ ମୋର କେତେଟା ଠିକ୍ ହେଉଛି। ସେଇଟା ହେଉଛି ପିର୍ ଆସେସମେଣ୍ଟ। ତ ସେ କହୁଛି ଯେ ପିର୍ ଆସେସମେଣ୍ଟର ଆଡ଼ଭାଣ୍ଟେଜ୍, ପ୍ରାଇମେରୀ ଆଡ଼ଭାଣ୍ଟେଜ୍, ପ୍ରାଥମିକ ଫାଇଦା କ'ଣ ଅଛି? It promote competition among peers। Competition ତ କେବେ ବି ସାଙ୍ଗସାଥି ଭିତରେ ଏଇଟା ପ୍ରମୋଟ୍ କରୁନି। It ensure ବା ଅନବାୟାସଡ୍ ଆଣ୍ଡ ଡାଇଭର୍ସ ଫିଡ଼ବ୍ୟାକ୍। କ'ଣ ହେଉଛି ନା ଇଏ ନିଶ୍ଚିତ କରୁଛି ଅନବାୟାସଡ୍, ଏଥିରେ କୌଣସି ଆମର ବାୟସ୍ ମାନେ ଭେଦଭାବ ରହିବନି। ସାଙ୍ଗସାଥି ଆମେ ମିଶିକି ପଢ଼ୁଛନ୍ତି, ତ ଦୁଇ ଜଣ ଆମେ ମିଶିକି ପଢ଼ୁଛନ୍ତି, ମୁଁ 100ଟା କୋଶ୍ଚିନ୍ ପଢ଼ିଲି, ତାପରେ ମୋ ସାଙ୍ଗକୁ କହିବି, ତୁ ମୋତେ କୋଶ୍ଚିନ୍ ପଚାର, ମୁଁ ତାର ଆନ୍ସର୍ ଦେଉଛି, ମୋର କେତେଟା ଠିକ୍ ହେଉଛି। ଏଥିରେ କୌଣସି ଭେଦଭାବ ରହିବନି। କାହିଁକି ଟିଚର ଏଇଠି କ'ଣ ଆମର ଏକ୍ଜାମ୍ କ'ଣ ଚେକ୍ କରୁଛି କି? ତ ଏଇଠି ଅନବାୟାସଡ୍ ମାନେ ଏଇଠି କୌଣସି ଭେଦଭାବ ରହୁନି। ଆଉ ଡାଇଭର୍ସ ଫିଡ଼ବ୍ୟାକ୍, ଡାଇଭର୍ସ ମାନେ ବିଭିନ୍ନ ଭିନ୍ନ ଭିନ୍ନ ଫିଡ଼ବ୍ୟାକ୍ ମିଳିବ, ବିବିଧତା, ଫିଡ଼ବ୍ୟାକ୍ର ବିବିଧତା ମିଳିବ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Carl Rogers theory, the main structure of personality is the। ସେ କହୁଛି କାର୍ଲ ରୋଜର୍ସ ଥିଓରି ଅନୁଯାୟୀ ପର୍ସନାଲିଟିର the main structure of personality is ego ନା ସୁପର ଇଗୋ ନା ସେଲ୍ଫ ନା none of the above? Correct answer ହେଉଛି ସେଲ୍ଫ। କାର୍ଲ ରୋଜର୍ସ କହିଲା ମାନେ ସେଲ୍ଫ ଉପରେ ଆମର ଆସିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following statement is correct? Which among the following statement is correct? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର ଠିକ୍ ଅଟେ, କେଉଁ ଉକ୍ତିଟା ଠିକ୍ ଅଟେ? A reliable test is always valid.
Reliability is not required for a standard test. Valid test is always reliable. Validity is not essential criteria of standard test. କେଉଁଟା କରେକ୍ଟ? ଦେଖନ୍ତୁ, valid test is not essential for, valid ଟେଷ୍ଟଟା not essential standard test, ଏଇଟା ତ ଇନକରେକ୍ଟ ହେଇଗଲା। କାହିଁକିନା ଭ୍ୟାଲିଡ଼ିଟି ଆମର ଏସେନ୍ସିଆଲ ଅଟେ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ଏସେନ୍ସିଆଲ କ୍ରାଇଟେରିଆ ହେଉଛି ଭ୍ୟାଲିଡ଼ିଟି। ଏଠି not ଦେଇଛି, ତ ଏଇଟା ଆମର ହେବନି, ଏଇଟା କରେକ୍ଟ ନୁହଁ, ଇନକରେକ୍ଟ ହେଇଗଲା। A reliable test is always valid. ଗୋଟିଏ ରିଲାଏବଲ୍ ଟେଷ୍ଟଟା ସବୁବେଳେ ଭ୍ୟାଲିଡ଼ ହେବ ବୋଲି କିଛି ମାନେ ନାହିଁ। ଏଇଟା ବି ଇନକରେକ୍ଟ ଅଟେ। Reliability is not required for standard test. Standard ଟେଷ୍ଟରେ ରିଲାଏବିଲିଟି ନିହାତି ଦରକାର। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ରିଲାଏବିଲିଟି ରହିବ, ଭ୍ୟାଲିଡ଼ିଟି ରହିବ, ୟୁଜାବିଲିଟି ରହିବ ଆଉ ଅବଜେକ୍ଟିଭିଟି ରହିବ। ଏ ଚାରିଟା ଜିନିଷ ରହିବ। ଇଏ not କହିଛି ନା, ଏଇଟା ବି ଭୁଲ ହେଇଗଲା। ତମର କରେକ୍ଟ ଆନ୍ସର ହେଉଛି a valid test is always reliable. ଗୋଟେ ଭ୍ୟାଲିଡ୍ ଟେଷ୍ଟ ଅଛି ମାନେ ସେଥିରେ ରିଲାଏବଲ୍ ରହିବ, ଭ୍ୟାଲିଡ଼ିଟି ରହିବ, ସବୁକିଛି ସେଥିରେ ରହିବ। A valid test is always reliable. Option number A ହେଇଯିବା, ସରି, ଅପସନ୍ ନମ୍ବର ସି ହେଇଯିବା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an assessment that is carried out at the end of a course to assign students a course grade is called. ସେ କହୁଛି, an assessment that is carried out at the end of a course to assign students a course grade is called. କ'ଣ କୁହାଯାଏ? ଏଣ୍ଡ ଅଫ୍ କୋର୍ସ କହିଛି। End of course, term end, academic end ଏସବୁ ଆଇଛି ମାନେ, ଏସବୁ ଅଛି ମାନେ ସମେଟିଭ୍ ଆସେସମେଣ୍ଟ ଯିବ। Summative assessment, option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an assessment where the goal is to identify difficulties that occurs during the learning process is called. ସେ କହୁଛି, କେଉଁ ଆସେସମେଣ୍ଟର ଲକ୍ଷ୍ୟ ହେଉଛି ଯେ ଡିଫିକଲ୍ଟିକୁ ଆଇଡେଣ୍ଟିଫାଇ କରିବ। ଡିଫିକଲ୍ଟି, କୌଣସି ୱିକ୍ ପଏଣ୍ଟ ଯାହା କିଛି ଆମର ରହିଛି ବା ଗ୍ୟାପ୍ ରହିଛି, ସେଇଟାକୁ ଆଇଡେଣ୍ଟିଫାଇ କରିବ, ଚିହ୍ନଟ କରିବ। କାହାର କାମ? ଡିଫିକଲ୍ଟିଜ୍ ଆଇଡେଣ୍ଟିଫାଇ କରିବାର ବା ୱିକ୍ ପଏଣ୍ଟକୁ ବା ଷ୍ଟ୍ରଙ୍ଗ ପଏଣ୍ଟକୁ ଆଇଡେଣ୍ଟିଫାଇ, ଚିହ୍ନଟ କରିବ କାହା ଦ୍ୱାରା? ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ ଦ୍ୱାରା ହିଁ ହେଇପାରିବ। ଅପସନ୍ ନମ୍ବର ଏ ହେବ correct answer, diagnostic assessment. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, one of the important merit of the objective type test is. ସେ କହୁଛି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟର ବା ବସ୍ତୁନିଷ୍ଠ ଟାଇପ୍ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ମେରିଟ୍ କ'ଣ, ଫାଇଦା କ'ଣ ସେ ପଚାରିଛି। Construction of test item is simple. Test item ବନେଇବାଟା କ'ଣ ସହଜ ନା teacher can assess the internal feeling of students. Student ମାନଙ୍କର ଇଣ୍ଟରନାଲ୍ ଫିଲିଂକୁ ଆସେସ୍ କରିପାରୁଛି ଟିଚର ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଦ୍ୱାରା। ନା linguistic problem of student can be identified. ପିଲାର ଭାଷାଗତ ପ୍ରୋବ୍ଲେମ୍ ଅଛି, ସେଟାକୁ ଷ୍ଟୁଡେଣ୍ଟ ଚିହ୍ନଟ କରିପାରିବ। ଷ୍ଟୁଡେଣ୍ଟ ମାନଙ୍କର କିଛି ଭାଷାଗତ ପ୍ରୋବ୍ଲେମ୍ ଅଛି, ସେଟା ଟିଚର ଚିହ୍ନଟ କରିପାରିବ। ନା it is possible to cover entire content. ତ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଦ୍ୱାରା କ'ଣ ହେବ ନା ଆମେ ଏଣ୍ଟାୟାର କଣ୍ଟେଣ୍ଟକୁ ଆମେ କଭର୍ କରିପାରିବା। ଏଣ୍ଟାୟାର କଣ୍ଟେଣ୍ଟକୁ। ଅବଜେକ୍ଟିଭ୍ ମାନେ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ, ସେ ଆମର ମଲ୍ଟିପଲ୍ କୋଶ୍ଚିନ୍। ଏହାଦ୍ୱାରା କ'ଣ କରିବା? ଆମେ ଏଣ୍ଟାୟାର କଣ୍ଟେଣ୍ଟକୁ ଆମେ କଭର୍ କରିପାରିବା। ଅପସନ୍ ନମ୍ବର ଡି ହେଇଯିବ, it is possible to cover entire content. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the two most important characteristic of a standardized test are. ସେ କହୁଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ କ'ଣ, କ୍ୟାରେକ୍ଟର କ'ଣ ସେ ପଚାରିଛି, କ୍ୟାରେକ୍ଟରିଷ୍ଟିକ୍ କ'ଣ ବୋଲି ସେ ପଚାରିଛି। ତ ଆପଣଙ୍କୁ ମୁଁ କହିଥିଲି, ପୂର୍ବରୁ ହିଁ କହିଛି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଚାରିଟା କ୍ୟାରେକ୍ଟର ରହୁଛି, ଚାରିଟା। ତ ସେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିଲାଏବିଲିଟି ଆଣ୍ଡ ଭ୍ୟାଲିଡ଼ିଟି। ତା ସହିତ ଆମର ଆଉ ଦୁଇଟା ଅଛି, କ'ଣ ନା ଆମର ୟୁଜାବିଲିଟି ଅଛି ଆଉ ଅବଜେକ୍ଟିଭିଟି ଅଛି। Objectivity, usability, validity and reliability, ଚାରିଟା କ୍ୟାରେକ୍ଟର ରହୁଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ। ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଦୁଇଟା ହେଉଛି ରିଲାଏବିଲିଟି ଆଣ୍ଡ ଭ୍ୟାଲିଡ଼ିଟି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is experiential learning? What is experiential learning ପଚାରିଛି। ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ମାନେ କ'ଣ? ଲର୍ଣ୍ଣିଂ ଥ୍ରୋ ରିଡ଼ିଂ, ପଢ଼ିକି ଶିଖିବା, learning through discovery and exploration, learning through lecture, learning through memorization. ତ ଦେଖନ୍ତୁ, ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ପଚାରିଛି।
ତ ଏଇଠି ମେମୋରାଇଜେସନ୍ ତ ନେଗେଟିଭ୍ ଥିଙ୍କିଂ ହେଇଗଲା, ଲେକ୍ଚର ମେଥଡ଼ ତ ନେଗେଟିଭ୍ ହେଇଗଲା, ଆଉ ରିଡ଼ିଂ ଖାଲି ପଢ଼ିକି ଶିଖିଯିବା ଏଇଟା ତ କିଛି ନୁହଁ। ଆମର ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ ମାନେ learning through discovery and exploration। କିଛି ଡିସ୍କଭର କରୁଛି, କିଛି ନୂଆ ଆମେ ଖୋଜି ବାହାର କରୁଛନ୍ତି, କିଛି ଏକ୍ସପ୍ଲୋର କରୁଛନ୍ତି, ସେଇଟା ହେଉଛି ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ। ତ ଅପସନ୍ ନମ୍ବର ବି ହେବ correct answer, learning through discovery and exploration। Next question is the techniques in respect of human learning context advocated by Carl Rogers were given the caption. ସେ କହୁଛି ଯେ ଆମର ହ୍ୟୁମାନ୍ ଲର୍ଣ୍ଣିଂ କଣ୍ଟେକ୍ସଟ ଏଇ ଟେକ୍ନିକ୍ଟାକୁ ଆମର କାର୍ଲ ରୋଗର୍ସ ଦେଇଛନ୍ତି। କାର୍ଲ ରୋଗର୍ସ ଦେଇଛନ୍ତି। ତ ସେଟା କେଉଁ କ୍ୟାପସନ୍ ଭିତରେ ସେ ରଖିବେ? କେଉଁ କ୍ୟାପସନ୍ରେ ରଖିଥିଲେ? ସେଲ୍ଫ ରେଗୁଲେଟେଡ୍ ନା ରିସେପସନ୍ ଲର୍ଣ୍ଣିଂ ନା ସେଲ୍ଫ ଇନିସିଏଟେଡ୍ ନା ଡିସ୍କଭରି ଲର୍ଣ୍ଣିଂ? ତ କରେକ୍ଟ ଆନ୍ସର୍ ହେଇଯିବ self initiated learning। Self initiated learning, option number 3 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the desire of a person to earn name and fame in life is। ସେ କହୁଛି ଯେ ଗୋଟିଏ ବ୍ୟକ୍ତିର ଡିଜାୟାର ହେଉଛି ବା ଇଏ ହେଉଛି ସେ କ'ଣ ନା ସେ ନାଁ କମେଇବ, ନାଁ ସୁନାମ ଅର୍ଜନ କରିବ ଏବଂ ଫେମ ପ୍ରସିଦ୍ଧି ଲାଭ କରିବ ତା ଲାଇଫରେ। ତ ସେଇଟା କେଉଁ ଟାଇପ୍ର ମୋଟିଭେସନ୍ ଯିବ? ଜଣେ ବ୍ୟକ୍ତି ସେ ଚାହୁଁଛି ଯେ ମୁଁ ସୁନାମ ଅର୍ଜନ କରିବି ମୋ ଲାଇଫରେ ଏବଂ ପ୍ରସିଦ୍ଧି ଲାଭ କରିବି। ତ ସେଇଟା କ'ଣ ହେଉଛି? ସେଇଟା କେଉଁ ପ୍ରକାର ମୋଟିଭେସନ୍ରେ ଆସୁଛି? ସେଇଟା ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। କାହିଁକିନା ସେ ତା ଅନ୍ତର ଆତ୍ମାରୁ ଚାହୁଁଛି ଯେ ମୁଁ ସୁନାମ ଅର୍ଜନ କରିବି, ମୁଁ ପ୍ରସିଦ୍ଧି ଲାଭ କରିବି। ସେଇଟା ତାକୁ ମୋଟିଭେସନ୍ଟା ମିଳୁଛି, ନିଜ ଅନ୍ତରାତ୍ମାରୁ ମିଳୁଛି। ତ ସେଇଟା ହେବ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହେବ ବା ଇଣ୍ଟ୍ରେନ୍ସିକ୍ ମୋଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, out of the following the rubric uses। ତ ଏଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ ଅପସନ୍ ଠିକ୍ ନାହିଁ। ଏଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ୟାକୁ ଅପସନ୍ ଚେଞ୍ଜ କରିକି ନେଇକି ଆସିବି। ଏ କ୍ୱେଶ୍ଚିନ୍ ଟିକେ ଠିକ୍ ନୁହଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what are Carl Rogers two needs? Carl ରୋଗର୍ସଙ୍କ ଦୁଇଟା ନିଡ୍ ବିଷୟରେ ସେ ପଚାରିଛି, କେଉଁ କେଉଁ ଦୁଇଟା ତାର ନିଡ୍? ତ କାର୍ଲ ରୋଗର୍ସ ଦୁଇଟା ନିଡ୍ ଦେଇଥିଲେ, ସେଇଟା ହେଉଛି positive regard and self regard। Positive regard and self regard, option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does Carl Rogers believe is essential for personal growth and development? ସେ କହୁଛି କାର୍ଲ ରୋଗର୍ସ ବିଲିଭ୍ କରୁଥିଲେ essential for personal growth and development କାହା ଉପରେ? What does positive self regard ନା ଇମୋସନାଲ ଆଟାଚମେଣ୍ଟ ନା ବିହେଭିୟର ରିଇନଫୋର୍ସମେଣ୍ଟ ନା ସୋସିଆଲ କନଫର୍ମିଟି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି positive self regard, positive self regard। Next question ଅଛି, becoming a fully functioning person is the concept put forwarded by। Becoming a fully functioning person is the concept put forwarded by। ତ ଫୁଲି ଫଙ୍କସନିଂ ପର୍ସନ୍ କନସେପ୍ଟକୁ କିଏ ଏଇଟା ଦେଇଛନ୍ତି? ଦେଖିଏ, ଏଇଟା ଦେଇଛନ୍ତି କାର୍ଲ ରୋଗର୍ସ। ଅପସନ୍ ନମ୍ବର ସି ହେବ correct answer, Carl Rogers. Next question ରହିଛି, diagnosis of the gaps in the learning of students should be followed by। ସେ କହୁଛି ଯେ ଆମର ସେ କହୁଛି diagnosis of the gaps in the learning of student should be followed by। ସେ କହୁଛି ଯେ ଆମେ କିଛି ଲର୍ଣ୍ଣିଂରେ କିଛି ପିଲାମାନଙ୍କର କିଛି ଗ୍ୟାପ୍ ରହୁଛି, କିଛି ଡିଫିକଲ୍ଟି ରହୁଛି ବା କିଛି ୱିକନେସ୍ ରହୁଛି, ସେଇଟାକୁ ଡାୟଗ୍ନୋସିସ୍ କରାଗଲା, ମାନେ ଚିହ୍ନଟ କରାଗଲା ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମାଧ୍ୟମରେ। ତାପରେ ତାକୁ ଆମେ କ'ଣ କରିବା? ତାର ଯେଉଁ ଗ୍ୟାପ୍ ରହୁଛି ସେଟାକୁ ରିକଭର କରିବା ପାଇଁ ତାକୁ ଆମେ କ'ଣ କରିବା? ଇଣ୍ଟେନ୍ସିଭ୍ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ନା systematic revision of all lesson, reporting the finding to learners, findings to the learner and parents, appropriate remedial measure। ତ ଦେଖନ୍ତୁ, ଯଦି କିଛି ଷ୍ଟୁଡେଣ୍ଟଙ୍କର ଲର୍ଣ୍ଣିଂରେ ଗ୍ୟାପ୍ ରହୁଛି ବା ଡିଫିକଲ୍ଟ ରହୁଛି ବା ୱିକନେସ୍ ରହୁଛି, ସେ ବୁଝିପାରୁନି, ସେଟାକୁ ଆମେ ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମାଧ୍ୟମରେ ତାକୁ ଡାୟଗ୍ନୋସିସ୍ କଲେ ବା ଚିହ୍ନଟ କଲେ, କଲା ପରେ କ'ଣ କରିବା? ତାର ଯେଉଁ କମି ରହିଛି ସେଟାକୁ ଆମେ, ତାର ଯେଉଁ ଗ୍ୟାପ୍ ରହିଛି ସେଟାକୁ ଆମେ ରିକଭର କରିବା ପାଇଁ ଆମେ ତାକୁ କ'ଣ କରିବା ନା ଆପ୍ରୋପ୍ରିଏଟ୍ ରେମେଡ଼ିଆଲ ଟିଚିଂ ଦେବା ବା ରେମେଡ଼ିଆଲ ମେଜର ନେବା। ମାନେ ତାକୁ କ'ଣ କରିବା ଦ୍ୱାରା ତାର ଯେଉଁ ବୁଝିପାରୁନି, ଯେଉଁ ଗ୍ୟାପ୍ ରହିଛି, ସେଟାକୁ ଆମେ ତାକୁ ଆମେ ପ୍ରତିକାର କରିପାରିବା ବା ତାକୁ ଆମେ ତାର ଯେଉଁ ଗ୍ୟାପ୍ ରହିଛି ସେଟାକୁ ଆମେ ରିକଭର କରିପାରିବା। ତ ଆପ୍ରୋପ୍ରିଏଟ୍ ରେମେଡ଼ିଆଲ ମାନେ ପ୍ରତିକାରାତ୍ମକ ଶିକ୍ଷଣ। ଆମେ ଉପଯୁକ୍ତ ପ୍ରତିକାରାତ୍ମକ ଶିକ୍ଷଣ ମାଧ୍ୟମରେ ତାର ଗ୍ୟାପ୍କୁ ଆମେ ରିକଭର କରିପାରିବା।
ଯାହାଦ୍ୱାରା ପିଲାର ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ଅପସନ୍ ନମ୍ବର ଡି ହେବ appropriate remedial measure. Next question is, the process of determining the value or worth of anything is called. A question ବହୁତ ଥର ଏକ୍ଜାମରେ ଆସିଛି। ସେ କହୁଛି ଯେ ଯେକୌଣସି ଜିନିଷର ଭ୍ୟାଲ୍ୟୁ ବା ୱାର୍ଥକୁ ଡିଟରମାଇନ୍ କରିବା ବା ନିର୍ଣ୍ଣୟ କରିବା ପ୍ରୋସେସକୁ କ'ଣ କୁହାଯାଏ? Anything of worth or value, ଯେକୌଣସି ଜିନିଷର ମୂଲ୍ୟ ନିର୍ଣ୍ଣୟ କରିବା ପ୍ରୋସେସକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଇଭାଲୁଏସନ୍ ବୋଲି କୁହାଯାଏ। The process of determining the value or worth of anything is called evaluation. Option number D C ହେଇଯିବ କରେକ୍ଟ ଆନ୍ସର, ଇଭାଲୁଏସନ୍ ବୋଲି କୁହାଯାଏ। ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି। The main purpose of summative evaluation is. ସେ କହୁଛି ସମେଟିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To promote next higher class, to provide rank to the students, to provide grade to the students ନା ଅଲ୍ ଅଫ୍ the above. ତ ଦେଖନ୍ତୁ, ସେ କ'ଣ କହିଛି ନା ଆପଣଙ୍କର ସମେଟିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କଥା ପଚାରିଛି। ସମେଟିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାଟାକୁ ନେକ୍ସଟ ହାୟର କ୍ଲାସ୍କୁ ପ୍ରମୋଟ୍ କରିବ। କାହିଁକିନା ବର୍ଷ ଶେଷରେ ଆମର ସମେଟିଭ୍ ଇଭାଲୁଏସନ୍ ହେଉଛି। ସପ୍ତମ କ୍ଲାସ୍ରେ ଆମେ ସମେଟିଭ୍ ବା ବାର୍ଷିକ ପରୀକ୍ଷା ଦେଲେ ଆମେ ଅଷ୍ଟମ କ୍ଲାସ୍କୁ ପ୍ରମୋସନ୍ ହେଉଛନ୍ତି। ତ ଏଇଟା ତା'ର ଉଦ୍ଦେଶ୍ୟ ଅଟେ। To provide rank the students, ହଁ, ସେ ସପ୍ତମ କ୍ଲାସ୍ ବାର୍ଷିକ ପରୀକ୍ଷା ଦେଲା, ସେଥିରେ ପିଲା କେତେ ମାର୍କ ରଖିଲା, ତାର କେତେ ଗ୍ରେଡ଼୍ ରହିଲା, କେତେ ର୍ୟାଙ୍କ ରହିଲା, କେତେ ସ୍କୋର କଲା, ସେ ସବୁ ଗୁଡ଼ାକ ର୍ୟାଙ୍କ, ସ୍କୋର, ଗ୍ରେଡ଼୍ ଏଗୁଡ଼ାକ ପ୍ରୋଭାଇଡ଼ କରାଯାଉଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ all are the above. All are the above is correct. Option number D ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The main purpose of assessment should be. ସେ କହୁଛି ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? To point out the error of the learner, learner କେଉଁଠି ଭୁଲ କରୁଛି ସେଟାକୁ ଆମେ ଚିହ୍ନଟ କରିବା। To measure the achievement of learner, ପିଲାଟା କେଉଁଠି କ'ଣ କୃତିତ୍ୱ ହାସଲ କରୁଛି ସେଟାକୁ ମାପିବା। ନା to decide if a student should be promoted next class, ମାନେ ଆମେ ଆସେସମେଣ୍ଟ ଦ୍ୱାରା ଆମେ ପିଲାଟା ନେକ୍ସଟ କ୍ଲାସ୍ ଯିବ ନା ନାହିଁ ଆମେ ସେଇଟା ନିଷ୍ପତ୍ତି ନେବା। ନା to diagnose and remedy gap in learning. ତ ଦେଖନ୍ତୁ, ଆସେସମେଣ୍ଟର ମେଇନ୍ ପର୍ପୋଜ୍ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ ନା ପିଲାଟାକୁ ଡାଇଗ୍ନୋସିସ୍ କରିବା। ପିଲାକୁ ଆସେସମେଣ୍ଟ କରୁଛୁ ମାନେ ପିଲାଟା କେଉଁଥିରେ କେତେ ସେ ୱିକ୍ ରହିଛି, କେଉଁ ସବଜେକ୍ଟ ସେ କେତେ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, ତାର weak point, strong point, weak point and strong ପଏଣ୍ଟକୁ ଡାଇଗ୍ନୋସ୍ କରିବା ବା ଚିହ୍ନଟ କରିବା। ଆଉ ଯଦି କେଉଁଠି ୱିକ୍ ରହିଛି, କେଉଁ ଜାଗାରେ ୱିକ୍ ରହିଛି, ସେଇଟାକୁ ତାର ଯେଉଁ ଗ୍ୟାପ୍ ରହୁଛି, ୱିକ୍ ମାନେ କ'ଣ? ୱିକ୍ ଯାହା ୱିକ୍ କହିପାରିବା, ଡିଫିକଲ୍ଟି କହିପାରିବା, ଗ୍ୟାପ୍ କହିପାରିବା। ତ ଯେଉଁଠି ତାର ଗ୍ୟାପ୍ ରହୁଛି ବା କିଛି ଡିଫିକଲ୍ଟି ରହୁଛି, ସେଟାକୁ ଆମେ ତାକୁ ରେମେଡ଼ିଆଲ ଟିଚିଂ ମାଧ୍ୟମରେ ସେଟାକୁ ଆମେ ଫିଲ୍ଅପ୍ କରିବା। ଏଇଟା ହେଉଛି ତାର ଆସେସମେଣ୍ଟର ମେଇନ୍ ଉଦ୍ଦେଶ୍ୟ ଅଟେ। ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ ଯେ ପିଲାକୁ ଡାଇଗ୍ନୋସିସ୍ କରିବ ଆଉ କେଉଁଠି ସେ ୱିକ୍ ରହିଛି ବା କେଉଁଠି ତାର ଗ୍ୟାପ୍ ରହିଛି, ସେଟାକୁ ରେମେଡ଼ିଆଲ ଟିଚିଂ ମାଧ୍ୟମରେ ତାକୁ ଇମ୍ପ୍ରୁଭମେଣ୍ଟ କରିବ। ତ ଅପସନ୍ ନମ୍ବର ଡି ହେଇଯିବ to diagnose and remedy gaps in learning. ଶିକ୍ଷାର କେଉଁଠି ତାର ଗ୍ୟାପ୍ ରହୁଛି, ସେଟାକୁ ଚିହ୍ନଟ କରିକି ତାକୁ ରେମେଡ଼ିଆଲ ଟିଚିଂ ମାଧ୍ୟମରେ ତାକୁ ଫିଲ୍ଅପ୍ କରିବା ହେଉଛି ଆମର ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a disadvantage of teacher made test? Teacher made ଟେଷ୍ଟରେ କେଉଁଟା ଗୋଟେ ଫାଇଦା ନୁହେଁ? Inexpensive cost, conclusively relate to specific learning objectives, unknown reliability and validity, time involvement to create. ତ ଦେଖନ୍ତୁ, ଟିଚର ମେଡ୍ ଟେଷ୍ଟରେ ପଇସା ବହୁତ କମ୍ ଖର୍ଚ୍ଚ ହେଉଛି, କାହିଁକିନା ମାଷ୍ଟର ନିଜେ ନିଜେ ବନେଇଦେବ। ତ ଏଇଥିରେ ପଇସା ତ ଖର୍ଚ୍ଚ, ପ୍ରିଣ୍ଟ କିଛି କରିବା ଦରକାର ନାହିଁ, ପଇସା କମ୍ ଖର୍ଚ୍ଚ ହେଉଛି। ଏଇଟା ତାର ଆଡ଼ଭାଣ୍ଟେଜ୍ ଅଟେ। ଏଇଟା ତାର ଆଡ଼ଭାଣ୍ଟେଜ୍ ଅଟେ। Closely relate to specific learning objective, ଏଇଟା ତ ତାର ଆଡ଼ଭାଣ୍ଟେଜ୍ ଅଟେ। Time involvement to create, time ବେଶୀ ଆମର ଲାଗୁଛି, ଏସବୁ ତାର ଆଡ଼ଭାଣ୍ଟେଜ୍ ଅଟେ। ତ ଡିସଆଡ଼ଭାଣ୍ଟେଜ୍ କଥା ପଚାରିଛି, ତ unknown reliability and validity. Teacher made test, master ନିଜେ ନିଜେ ଗୋଟେ ଟେଷ୍ଟ ବନେଇଛି, ସେଥିରେ କ'ଣ ତା ରିଲାଏବିଲିଟି, ଭ୍ୟାଲିଡିଟି ଆମେ ଜାଣିପାରିବା ନାହିଁ। ଅପସନ୍ ନମ୍ବର ସି ହେବ correct answer, unknown reliability and validity. Standard ଟେଷ୍ଟରେ ରିଲାଏବିଲିଟି, ଭ୍ୟାଲିଡିଟି ସବୁଗୁଡ଼ାକ ଆମେ ଜାଣିପାରିବା, କିନ୍ତୁ ଟିଚର ମେଡ୍ ଟେଷ୍ଟରେ ରିଲାଏବିଲିଟି, ଭ୍ୟାଲିଡିଟି ସେମିତି କିଛି ଆମେ ଜାଣିପାରିବା ନାହିଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, summative evaluation is also known as. ସେ କହୁଛି ସମେଟିଭ୍ ଇଭାଲୁଏସନ୍କୁ କ'ଣ କୁହାଯାଏ? ଆଉ ସମେଟିଭ୍ ଇଭାଲୁଏସନ୍କୁ ଆଉ କ'ଣ କୁହାଯାଏ? Content evaluation, primary evaluation, cost evaluation ନା impact evaluation? Summative evaluation is also known as impact evaluation. କ'ଣ କୁହାଯାଏ? ଇମ୍ପାକ୍ଟ ଇଭାଲୁଏସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which approach can be time consuming and may not cover a vast curriculum efficiently? ସେ କହୁଛି ୟା ଭିତରେ କେଉଁ ଆପ୍ରୋଚଟା ଆମର ଟାଇମ୍ ବେଶୀ ନେଉଛି, ବେଶୀ ଟାଇମ୍ ଖର୍ଚ୍ଚ ହେଉଛି ଏବଂ ଆମର ଭାଷ୍ଟ କରିକୁଲମକୁ ସେ କେବେ ବି କଭର୍ କରିପାରୁ ନାହିଁ। କେଉଁଟା? Lecture based learning, constructivist approach, direct instruction ନା ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ? ତ ଦେଖନ୍ତୁ, ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂଟା କ'ଣ ହେଉଛି ନା ବେଶୀ ସମୟ ଲାଗିବ, କାହିଁକିନା ଗୋଟେ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ସଲ୍ଭ କରିବା ପାଇଁ ଯାଉଛନ୍ତି, ସେଥିରେ ଆମର ସମୟ ବେଶୀ ଖର୍ଚ୍ଚ ହେଉଛି, ଟାଇମ୍ କନଜ୍ୟୁମିଂ ହେଉଛି, ସମୟ ବେଶୀ ଯାଉଛି। ତା ସହିତ ଇଏ ଆମର ବେଶୀ ସମୟ ଗଲା ମାନେ ଆମର ବଡ଼ ବଡ଼ ମାନେ ଭାଷ୍ଟ କରିକୁଲମ୍ ଆମେ କେମିତି କଭର୍ କରିପାରିବା? କଭର୍ କରିପାରିବା ନାହିଁ। ତ ଆମର ଭାଷ୍ଟ କରିକୁଲମ୍ କଭର୍ କରିପାରିବା ନାହିଁ। ତା ସହିତ ଆମର ଟାଇମ୍ ଅଧିକ ଖର୍ଚ୍ଚ ହେଉଛି। କେଉଁଥିରେ ନା ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂରେ। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an appropriate strategy for learning through constructivist approach? ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ କେଉଁ ଷ୍ଟ୍ରାଟେଜିଟା ଆପ୍ରୋପ୍ରିଏଟ୍ ନୁହେଁ? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଲର୍ଣ୍ଣିଂ ପାଇଁ କେଉଁ ଷ୍ଟ୍ରାଟେଜି ଆପ୍ରୋପ୍ରିଏଟ୍ ନୁହେଁ? Encouraging student to read book, creation of problem solving situation, initiation of debate and discussion, direct experience with learning situation. ଦେଖନ୍ତୁ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ କ'ଣ ହେଉଛି ନା ଆପଣମାନଙ୍କୁ ଲର୍ଣ୍ଣିଂ ସିଚୁଏସନ୍ ସହିତ ଡାଇରେକ୍ଟ ଏକ୍ସପିରିଏନ୍ସ ମିଳିପାରିବ। ଆଉ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଆମର ଡିବେଟ୍ ହେବ, ଡିସ୍କସନ୍ ଏସବୁ ଆମର ହେବ ହେଉଛି। ତ ଏଇଟା ମଧ୍ୟ ଆମର ତାର ଉପଯୁକ୍ତ ଷ୍ଟ୍ରାଟେଜି ଅଟେ। ଆଉ creation problem solving situation, problem solving situation ତ କ୍ରିଏସନ୍ ହେଉଛି, ଏସବୁ ଗୁଡ଼ାକ ହେଉଛି। କିନ୍ତୁ ସେ କହୁଛି not appropriate ପଚାରିଛି। Not appropriate ହେଉଛି encouraging student to read text book. Constructivist approach ହେଉଛି ଆମର କ'ଣ ନା ପିଲା ସେଠି ଆକ୍ଟିଭ୍ ରହିବ, ସେଠି ଏଙ୍ଗେଜ୍ ରହିବ, ସେଠି ଲର୍ଣ୍ଣିଂ ବାଇ ଡୁଇଂ ହେବ। କିନ୍ତୁ ସେ କହୁଛି ଯେ ପିଲାମାନଙ୍କୁ ବହି ପଢ଼ିବା ପାଇଁ ଏନକରେଜ୍ କରିବା, ଏଇଟା ତ କେବେ ବି ତାର ଆପ୍ରୋପ୍ରିଏଟ୍ ଷ୍ଟ୍ରାଟେଜି ନୁହେଁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ। ଏଇଟା ଟିଚର ସେଣ୍ଟର୍ଡ ଆପ୍ରୋଚ୍ରେ ଏନକରେଜ୍ କରିପାରିବ, ଏଇଟା ହେଇଥାନ୍ତା। କିନ୍ତୁ ସେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଇଏ ହେଉଛି ଷ୍ଟୁଡେଣ୍ଟ ସେଣ୍ଟର ବା ଲର୍ଣ୍ଣର ସେଣ୍ଟର। ଏଇଠି ବହି ପଢ଼ିବା ପାଇଁ ପିଲାଙ୍କୁ ଏନକରେଜ୍ କରିବା ଆପ୍ରୋପ୍ରିଏଟ୍ ଷ୍ଟ୍ରାଟେଜି ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, from the given factor, which one may not affect learning outcomes? ସେ କହୁଛି ୟା ଭିତରୁ କେଉଁ ଫାକ୍ଟରଟା ଆମର ଲର୍ଣ୍ଣିଂ ଆଉଟକମ୍ ବା ଆମ ରେଜଲ୍ଟ ବା ଫଳାଫଳକୁ ପ୍ରଭାବିତ କରିବ ନାହିଁ, ଆଫେକ୍ଟ ପକାଇବ ନାହିଁ? Learners' motivation and interest, structure and size of classroom, teachers' personality, attitude, altitude ନୁହେଁ, attitude, parents' income and status. ତ ଦେଖନ୍ତୁ, ଲର୍ଣ୍ଣିଂ ଆଉଟକମ୍କୁ ଇଫେକ୍ଟ କରିପାରିବ ଆମର ପିଲାର ଯଦି ମୋଟିଭେସନ୍ ନଥିବ, ପିଲାଟା ମୋଟିଭେଟ୍ ନଥିବ ବା ପିଲା ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନଥିବ, ତାହେଲେ ତା'ର ଲର୍ଣ୍ଣିଂ ଆଉଟକମ୍ ତ ବହୁତ ଖରାପ ଆସିବ। ତ ଏଇଟା ତ ଆଫେକ୍ଟ କରୁଛି। ଆଉ ଆମର କ୍ଲାସରୁମ୍ର ସାଇଜ୍, ଷ୍ଟ୍ରକ୍ଚର୍ ଯଦି ଠିକ୍ ନଥିବ, ସେଇଟା ମଧ୍ୟ ପିଲାଙ୍କୁ ଆଫେକ୍ଟ ପକାଇବ। ଆଉ ଟିଚର ପର୍ସନାଲିଟି ଏବଂ ତା'ର ଆଟିଟ୍ୟୁଡ଼୍ ଠିକ୍ଠାକ୍ ନଥିବ, ତ ସେଇଟା ମଧ୍ୟ ପିଲାମାନଙ୍କର ରେଜଲ୍ଟରେ ପ୍ରଭାବ ପକାଇବ। କିନ୍ତୁ ପ୍ୟାରେଣ୍ଟସ୍ ଇନକମ୍ ଆଣ୍ଡ ଷ୍ଟ୍ୟାଟସ୍, ଗୋଟେ ପିଲାର ବାପା ମାଆଙ୍କର ଇନକମ୍ କେତେ ଅଛି, କ'ଣ ତାର ଷ୍ଟ୍ୟାଟସ୍ କ'ଣ, ସେଇଟା ପିଲାମାନେ ଲର୍ଣ୍ଣିଂ ଆଉଟକମ୍କୁ କେବେ ବି ଆଫେକ୍ଟ ପକାଏ ନାହିଁ। ସେ ଗରିବ ଘର ଛୁଆ ହଉ, ତାର ନଲେଜ୍ ଅଛି, ସେମାନେ ଭଲ ପାଠ ପଢ଼ିବ ସେ। ତ ଇନକମ୍ ଆଉ ଷ୍ଟ୍ୟାଟସ୍ ପ୍ୟାରେଣ୍ଟମାନଙ୍କର ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍କୁ କେବେ ବି ଆଫେକ୍ଟ କରେ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary goal of the learning process? ସେ କହୁଛି ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଥମିକ ଲକ୍ଷ୍ୟ କ'ଣ? Acquisition of knowledge and skills, achieve higher grades, memorization of fact, completing assignment on time. ତ ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଇମେରୀ ଗୋଲ୍ ହେଉଛି acquisition of knowledge and skills. Knowledge ଆଉ ସ୍କିଲ୍କୁ ଅର୍ଜନ କରିବା ହେଉଛି ଲର୍ଣ୍ଣିଂ ପ୍ରୋସେସ୍ର primary goal. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the ultimate goal of the learning process? ସେ କହୁଛି ଲର୍ଣ୍ଣିଂ ପ୍ରୋସେସ୍ର ଅଲ୍ଟିମେଟ୍ ଗୋଲ୍ କ'ଣ ରହିବା ଅଛି, କ'ଣ ଅଟେ? ଲର୍ଣ୍ଣିଂ ପ୍ରୋସେସ୍ର ଅଲ୍ଟିମେଟ୍ ଗୋଲ୍ କ'ଣ? Self learning, being rich and successful, self evaluation ନା both self learning and self evaluation? ତ ଲର୍ଣ୍ଣିଂ ପ୍ରୋସେସ୍ର ଅଲ୍ଟିମେଟ୍ ଗୋଲ୍ ହେଉଛି Both self learning and self evaluation. Option number B, option number D ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who developed a learning theory connectivism? ସେ କହୁଛି ଯେ ଲର୍ଣ୍ଣିଂ ଥିଓରି କନେକ୍ଟିଭିଜମ୍ କିଏ ଦେଇଛନ୍ତି? ଲର୍ଣ୍ଣିଂ ଥିଓରି କନେକ୍ଟିଭିଜମ୍ ଡେଭଲପ୍ କିଏ କରିଛନ୍ତି? ଏଇଟା ଡେଭଲପ୍ କରିଛନ୍ତି କିଏ ନା Edward Thorndike Lee. Option number Edward Thorndike. Option number A ହେଉଛି correct answer, E L Thorndike. Option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Among the following, which cannot be part of CCE? CCE ମାନେ କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତାର କେଉଁଟା ଗୋଟେ ପାର୍ଟ ନୁହେଁ ପଚାରିଛି। Cumulative record, assignment, parent teacher meeting ନା ଏନେକ୍ଡୋଟାଲ ରେକର୍ଡ଼? ତ ସିସିଇରେ କୁମୁଲେଟିଭ୍ ରେକର୍ଡ଼ ରହୁଛି, ଆସାଇନମେଣ୍ଟ ରହୁଛି, ଏନେକ୍ଡୋଟାଲ ରେକର୍ଡ଼ ରହୁଛି, କିନ୍ତୁ ପ୍ୟାରେଣ୍ଟ ଟିଚର୍ସ ମିଟିଂ ଏଇଟା ତାର ପାର୍ଟ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, grading the final learning outcome is known as. ଆପଣଙ୍କୁ କହିଥିଲି, ଗ୍ରେଡ୍ ଦେବା, ମାର୍କ ଦେବା, ର୍ୟାଙ୍କ ଦେବା, ସ୍କୋର, ଏସବୁ ହେଉଛି କ'ଣ? ସମେଟିଭ୍ ଇଭାଲୁଏସନ୍ର। ତ ଅପସନ୍ ନମ୍ବର ଏ ହେବ correct answer, summative evaluation. Next question ରହିଛି, which characteristic best describe the activity based approach? Activity based ଆପ୍ରୋଚକୁ କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ବେଷ୍ଟ ଭାବେ, ଭଲ ଭାବେ ଡେସ୍କ୍ରାଇବ୍ କରୁଛି? ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ମାନେ କ'ଣ? ଆକ୍ଟିଭ୍ ପାର୍ଟିସିପେସନ୍। ଆଉ ପିଲାମାନେ ଆକ୍ଟିଭରେ ଭାଗ ନେଉଥିବେ, ସେଇଟା କୁହାଯାଏ activity based approach. Option number 3 ହେବ correct answer, active participation. Next question ରହିଛି, assessment of learning means. Assessment of ଲର୍ଣ୍ଣିଂର short form ମଧ୍ୟ ପଚାରୁଛି, AOL means. ପ୍ରଥମେ CHT 2019ରେ ପଚାରି, 2020ରେ ପଚାରିଥିଲା AOL means. AOLର ଫୁଲ୍ ଫର୍ମ ଖାଲି ପଚାରିଥିଲା। ଆଉ AOL full form ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଆଉ AFLର ମଧ୍ୟ ଫୁଲ୍ ଫର୍ମ ପଚାରିଥିଲା, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ସେ କହୁଛି ଯେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ମାନେ କ'ଣ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂର ମାନେ କ'ଣ? Assessment of learning means summative assessment. Option number D ହେବ correct answer, summative assessment. Assessment for learning ପଚାରିବ ତାହେଲେ ଏଇଟା ହେଉଛି formative assessment. Assessment of learning ହେଉଛି କ'ଣ ହେଉଛି? Of learning summative, assessment for learning ହେଉଛି ଫର୍ମେଟିଭ୍, ଆଉ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ହେଉଛି ସେଲ୍ଫ ଆସେସମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, assessment for learning occurs. Assessment for learning occurs କେତେବେଳେ ହୁଏ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ ଫର୍ମେଟିଭ୍ ଆସେସମେଣ୍ଟଟା କେତେବେଳେ ହେଉଛି? ଆମର ଏଣ୍ଡ, ୟୁନିଟ୍ ଏଣ୍ଡରେ ନା before teaching learning process, throughout the learning process, none of the above? ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା ଆମର କେତେବେଳେ ହେଉଛି? ଏଣ୍ଡରେ ଆମର କ'ଣ ସମେଟିଭ୍ ହେଉଛି, ତ ଆମର କ'ଣ ହେବ? Throughout the learning process. Throughout the learning process, learning process ଚାଲିଥିବା ସମୟରେ ବା ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆମର ଫର୍ମେଟିଭ୍ ଆସେସମେଣ୍ଟ ହେଉଛି। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଉଛି ମାନେ ଫର୍ମେଟିଭ୍ଟା ଡ୍ୟୁରିଂ ବା throughout learning process. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of summative assessment? ସେ କହୁଛି ସମେଟିଭ୍ ଆସେସମେଣ୍ଟର କେଉଁଟା ଗୋଟେ ଲକ୍ଷଣ ନୁହେଁ। Conducted at the end of the teaching work, help the teacher to modify teaching, certification, reporting learning level, result help in promoting to next grade. Summative assessment ର କେଉଁଟା କ୍ୟାରେକ୍ଟର ନୁହେଁ? ସମେଟିଭ୍ ଆସେସମେଣ୍ଟର ଲକ୍ଷଣ ହେଉଛି conduct at the end of the teaching work. ଆମର ଏଣ୍ଡରେ ହେଉଛି, ବର୍ଷ ଏଣ୍ଡରେ ଏକ୍ଜାମ୍ ହେଉଛି, ଏଇଟା ସମେଟିଭ୍, ଏଇଟା ତ ତାର କ୍ୟାରେକ୍ଟର ଅଟେ। କ୍ରିଏସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, ଆମର ଲର୍ଣ୍ଣିଂ ଲେଭେଲ୍, ଆମର କେଉଁ କେଉଁ ଗ୍ରେଡ଼୍ ଅଛି ତାକୁ ରିପୋର୍ଟିଂ କରିବ, ଏଇଟା ସମେଟିଭ୍ର ଗୋଟେ କ୍ୟାରେକ୍ଟର ଅଟେ। ଆଉ result help promote to next grade. ହଁ, ସପ୍ତମ ପଢ଼ୁଛି, ଅଷ୍ଟମକୁ ଯିବ, ତ ସମେଟିଭ୍ ଆସେସମେଣ୍ଟ ଦ୍ୱାରା ହିଁ ହେଉଛି, ଏଇଟା ମଧ୍ୟ ତାର କ'ଣ ଲକ୍ଷଣ ଅଟେ। କିନ୍ତୁ ସେ କେଉଁଟା ନୁହେଁ ପଚାରିଛି। ନୁହେଁ ହେବ କ'ଣ? Help the teacher to modify teaching. ଟିଚିଂକୁ modify କରିବା ପାଇଁ ଟିଚରକୁ ହେଲ୍ପ କରୁଛି କିଏ? ଫର୍ମେଟିଭ୍ କରୁଛି, ସମେଟିଭ୍ ନୁହଁ। ଫର୍ମେଟିଭ୍ ଆସେସମେଣ୍ଟଟା ଆମର ଟିଚରକୁ ହେଲ୍ପ କରୁଛି କ'ଣ ପାଇଁ ନା ଟିଚିଂଟା ମୋଡ଼ିଫାଇ କରିବା ପାଇଁ। ଏଇଟା ଫର୍ମେଟିଭ୍ରେ ଅଟେ, ସମେଟିଭ୍ ନୁହେଁ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is an authoritarian level of teaching? ସେ କହୁଛି କେଉଁଟା ଗୋଟେ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂ ପଚାରିଛି। ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂକୁ କ'ଣ କୁହାଯାଏ? ଟିଚର ସେଣ୍ଟର ନା ଚାଇଲ୍ଡ ସେଣ୍ଟର, ଏକ୍ସପିରିଏନ୍ସ ବେସ୍ଡ ନା ଲର୍ଣ୍ଣିଂ ସେଣ୍ଟର? ତ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂଟା ହେଉଛି ଆମର teacher centered. Option number A ହେବ କରେକ୍ଟ ଆନ୍ସର, ଟିଚର ସେଣ୍ଟର୍ଡ। ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following approaches to teaching the teacher centered? ସେ କହୁଛି ଟିଚର ସେଣ୍ଟର୍ଡ ଆପ୍ରୋଚ୍ ସହିତ କେଉଁଟା ରିଲେଟେଡ୍ ଅଟେ? Discussion method, discovery method, demonstration ନା ପ୍ରୋଜେକ୍ଟ?
ପ୍ରୋଜେକ୍ଟ, ଡିସ୍କଭରି ଆଉ ଡିସ୍କସନ୍, ଏ ତିନିଟା ଯାକ ଆମର ଟିଚର ସେଣ୍ଟର ନୁହେଁ। ଏ ତିନିଟା ଯାକ ଆମର ଲର୍ଣ୍ଣର ସେଣ୍ଟର ସହିତ ସମ୍ପର୍କିତ। କିନ୍ତୁ ସେ ଟିଚର ସେଣ୍ଟର ପଚାରିଛି। ତ ଡେମନଷ୍ଟ୍ରେସନ୍ ମେଥଡ଼ ଯେଉଁ ରହିଛି, ଏଇଟା ଆମର ଟିଚର ସେଣ୍ଟର ସହିତ ସମ୍ପର୍କିତ ଅଟେ। ତ ଅପସନ୍ ନମ୍ବର ସି ହେବ correct answer. Demonstration method is teacher centered approach. Option number C ହେଇଯିବ ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ରେ 50 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ଆସନ୍ତାକାଲି। ଆମର ସୋସିଆଲ ଷ୍ଟଡ଼ିଜ୍ ଉପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।